ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଆଜି ହେଉଛି 26 ତାରିଖ। ଆମର ଷ୍ଟାର୍ଟ ହେଉଛି B2B ride start ହେଉଛି ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତ ଚାଲନ୍ତୁ ଯିବା। ଏବେ ଆମେ ଅଛୁ ଶହୀଦନଗର ପାଖରେ। ତ ଏବେ ଯିବୁ ଆମେ ନାଲକୋ ଛକ, ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ ଯେଉଁ ଅଛି। ତ ଏବେ ସମସ୍ତେ ବାହାରି ଯାଇଛନ୍ତି। ତ ଚାଲନ୍ତୁ ଯିବା, ଯାଇକି ସେଇଠି ଦେଖିବା ଆଉ କ'ଣ ହେଉଛି। ମୋ ସହିତ ଅଛନ୍ତି ଗୌତମ ଭାଇ, ପବି ଭାଇ, ପବି ଅନେଇ ଦିଅ ଟିକେ, ଆଉ ବିଭୁ ଭାଇ।
ଦିଟା ଦେଇଦିରେ, ଗୋଟେ ଗୋଟେ ଆଣ ନା।
ତ ଚାଲନ୍ତୁ ଯିବା, ଏବେ ବାହାରିବା ଆଉ।
ଗୋଟେ ଆଣିଲେ।
ତ ଫାଇନାଲି ଆମର ସବୁ ଗାଡ଼ି ପଳେଇ ଆସିଛି, ମିଟଅପ୍ ଏଇଠି ହେଇଯାଉଛି। ଏଇଠି ଗୋଟେ ଅଛି SD, ଏଇଟା ମୋ ବାଇକ୍।
ଭାଇ ମିଶିଗଲେ ନା ସାର୍ ବୟସର।
ଆଉ ଗୋଟେ ବୁଲେଟ୍। ତ ଏବେ ଫାଇନାଲି ଆମେ ବାହାରି ଯାଇଛୁ ଟ୍ରିପ୍ ପାଇଁ। ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ଏବେ ବାହାରି ଯାଇଛୁ। ଏବେ ସବୁ ଆଗରେ ଅଛନ୍ତି, ସାର୍ ହେରିକା ଯାଉଛନ୍ତି, ତ ମୁଁ ଏବେ ପଛରେ ଯାଉଛି। ତ ଚାଲନ୍ତୁ ଯିବା। ଆଉ ପାଗ ବି ଭାଇ ଜବରଦସ୍ତ ଦେଇଛି, ବୋବାଲ ଅଛି ଭାଇ, ପୁରା ଜବରଦସ୍ତ। ଓ ଭାଇ, ଦେଖ ଟିକେ ରୋଡ଼କୁ। ବର୍ଷା ହବ ଲାଗୁଛି ବୋଧେ। ତ ଏବେ ଆମେ ରହିଛୁ ଖାଇବା ପାଇଁ, ଏମିତି କିଛି ଅଛି। ତ ଯିବା, ଏଇଠି ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କରିକି ଯିବା। ଏବେ ହେଇଗଲାଣି ଟାଇମ୍ 10:30। ତ ଭାଇ, ଲେଟ୍ ହେଇଗଲା ଟିକେ ବାହାରୁ ବାହାରୁ। ତ ଏବେ ବର୍ଷା ବି ଟିକେ ଟିକେ ପକଉଛି ଠୋପେ ଠୋପେ, ଦେଖିପାରୁଥିବେ। ତ ଦେଖିବା ଖାଇସାରିଲା ଭିତରେ ବର୍ଷା ଛାଡ଼ୁଛି କି ନାହିଁ। ତ ଚାଲନ୍ତୁ ଯିବା, ଦେଖିବା। ଭାଇ ରେଡ଼ି, ପୁରା ଏକ୍ସଚେଞ୍ଜ ରେଡ଼ି। ଦେଖିଲୁ କି ରାଇଡ଼ର ଭାଇ ଦୁଇ ଜଣ ଯାଉଛନ୍ତି, ତ ସେଥିପାଇଁ ରଖିଲୁ, ପଚାରିବା କୁଆଡ଼େ କ'ଣ ଯାଉଛନ୍ତି ଭାଇ।
हमारा आज कंप्लीटेड हो गया, इसलिए घर जा रहे हैं। 90 किलोमीटर के बाद हमारा घर है, सब वेट किए हैं दोस्त लोग।
ଆଚ୍ଛା।
ବ୍ରହ୍ମପୁର ତ ତମର? ଆମେ ବାହାରୁଛୁ ମୁମ୍ବାଇ।
ବାହାରୁଛ ଏବେ?
ହଁ।
ଏପଟୁ ପୁରୀରୁ ବାହାରିଲ?
ଆମେ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ରାଇଡ୍ ମାରୁଛୁ। ଭାଇମାନେ ନେପାଳ ଆଉ ଦିଲ୍ଲୀ ହେଇକି ଆସିଛନ୍ତି ବୁଲିକି।
ଚାରିଧାମ କରିକି।
ନେପାଳ, ଦିଲ୍ଲୀ, ଚାରିଧାମ
କରିକି 26 ଦିନ ହେଲା ଆଜି।
ଓଡ଼ିଶା।
ବ୍ରହ୍ମପୁର।
ଭାଇମାନେ ଆମର ଭାଇ, ତମେ କୋଉଠୁ?
ଛତ୍ରପୁର। ଛତ୍ରପୁର।
ଛତ୍ରପୁର। ଆମେ ବି, ମୋ ଗାଁ ବି ଛତ୍ରପୁର, ପଟଲାମପୁର ଆମ ଘର।
ପଟଲାମପୁର ଦେଇକି।
ରାଇଟ୍। ଆଉ ଛତ୍ରପୁର ପିଲା ହିଁ ଡେରିଂ କରୁଛନ୍ତି ନାଇଁ? ତାହେଲେ କୁଆଡ଼େ କୁଆଡ଼େ ଯାଇକି ଆସିଲ ଟିକେ କୁହ।
ଆମର 1 ତାରିଖରୁ ଷ୍ଟାର୍ଟ ହେଲା ଆମର ଯାତ୍ରାଟା। 1 ତାରିଖ ଆରମ୍ଭ ହେଲା। ଫାଷ୍ଟ ହେଉଛି ଆମର ନେପାଳ। ନେପାଳରୁ ତାପରେ ଅୟୋଧ୍ୟା, ଅୟୋଧ୍ୟାରୁ ହେଉଛି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଆମର ନାଇଁ ମଥୁରା ବୃନ୍ଦାବନ ହେଇକି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ହରିଦ୍ୱାର, ଋଷିକେଶ, ତାପରେ ଚାରିଧାମ, ୟମୁନେତ୍ରୀ, ଗଙ୍ଗୋତ୍ରୀ, ବଦ୍ରିନାଥ, କେଦାରନାଥ।
କେତେ ଦିନ ହେଲା ରାଇଡ୍?
26 ଡେଜ୍ ଆଜି।
26 ଡେଜ୍ ମାନେ ମାସେ ହେଲାଣି ତମେ ବାହାରେ ଅଛ ନାଇଁ?
Total 7000 kilometre.
Very good. ତମର ଏଇଟା ହେଉଛି ତମର ବ୍ଲଗ୍ର ଏଇଟା ନାଇଁ କ'ଣ?
ଭିଡ଼ିଓ କିଛି ଅପଲୋଡ଼ କରୁନୁ, ସବୁ ଲୋଡ଼ କରୁଛୁ, ଏଡ଼ିଟ୍ କରି ସର୍ଟ ଭଳିଆ ଛାଡ଼ିବୁ ଏଇଟା। ଆଉ ଇନଷ୍ଟା ଆଇଡି ଏଇଟା। ଆଉ ଭିଡ଼ିଓ କିଛି କରୁନୁ, ଖାଲି ମୋବାଇଲରେ ଯାହା କରୁଛୁ ଭିଡ଼ିଓ।
ଠିକ୍ ଅଛି ଭାଇମାନେ, ଏମାନଙ୍କୁ ଫଲୋ କରିବେ ହେଲା, ଆଗକୁ ଅପଲୋଡ଼ କରିବେ ଏମାନେ। ଆମେ ବି ଆମ ବିଷୟରେ ଟିକେ କହିଦେଉଛୁ, ଟିକେ ପାଖକୁ ପଳେଇ ଆସ ସମସ୍ତେ। ଆମେ ହେଉଛୁ ଇନଭେଷ୍ଟମେଣ୍ଟ ଅନଲକ୍, ଆମର ଷ୍ଟକ୍ ମାର୍କେଟର କ୍ଲାସେସ୍ ଆମେ ପ୍ରୋଭାଇଡ଼ କରୁ। ତ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆମେ ଯାଉଛୁ।
ଏଇଟା ଆରାଉଣ୍ଡ 1700 କିଲୋମିଟର ହେଉଛି। ଏମାନେ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ହେଲା, ମୁଁ ତାଙ୍କ ଟିଚର୍, ମୁଁ ତାଙ୍କୁ ଗାଇଡ଼ାନ୍ସ କରିକି ନେଇକି ଯାଉଛି। ଆମକୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ, ରାସ୍ତାରେ ଗଲାବେଳକୁ କ'ଣ ସୁବିଧା ଅସୁବିଧା ହେଇପାରେ ଆଉ କ'ଣ?
ସୁବିଧା କିଛି ନାହିଁ, ଆପଣ ତ ବହୁତ ଭଲ ଗେଟଅପ୍ରେ ଅଛନ୍ତି ବୋଲେ କିଛି ନାହିଁ।
ଆପଣ
ଯୋଉଠି ରେଷ୍ଟ ନେବାକୁ ଚାହିଁବେ, ପେଟ୍ରୋଲ ପମ୍ପରେ ରେଷ୍ଟ, ପାଣି ୱାଟର ପାଇଁ ଯାହା ବି ସବୁଠୁ ବେଷ୍ଟ ହେଉଛି ଆମର ପେଟ୍ରୋଲ ପମ୍ପ। ଫ୍ରେଶ୍ ହେବା ପାଇଁ ବି ଆଉ ପାଣି ପାଇଁ, ୱାଟର ପାଇଁ ସବୁ ସେଫ୍। ରହିବାର ଅଛି ଘଣ୍ଟା 2 ଘଣ୍ଟା ବି ସେଫ୍, ସେଇଟା ହେଉଛି ପେଟ୍ରୋଲ ପମ୍ପ। ପାୱାର ବ୍ୟାଙ୍କ ଗୋଟେ ବଡ଼ ବୋର୍ଡ଼ ବି କରିଦେଇଛୁ। ଇଲେକ୍ଟ୍ରିକ୍ ବୋର୍ଡ଼, କରେଣ୍ଟ ବୋର୍ଡ଼। ଧନ୍ୟ ଯୋଉଠି ଏବେ ମନ୍ଦିରରେ ରହିଲୁ, ନହେଲେ ଯୋଉଠି ଆମେ ପେଟ୍ରୋଲ ପମ୍ପରେ ରହିଲୁ, ସବୁ ଥିଲା, ସବୁ ଜ୍ୟାକେଟ୍ ସବୁ ରିଟର୍ନ ବହୁତ ପ୍ରୋବ୍ଲେମ୍ ବି ହେଇଛି।
ରିଟର୍ନ କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ଗୁଡ଼ାକ ସେଇଟା ବନ୍ଦ କରିଦେବୁ, ପ୍ରୋବ୍ଲେମ୍ ହେଲେ।
ଭାଇମାନଙ୍କ ସହିତ କଥା ହେଲୁ, ଭାଇମାନେ ପୁରା ଭଲରେ ଯାଉଛନ୍ତି। ପୁରା ନେପାଳ ରାଇଡ୍ ମାରିକି ଆସିଲେ, ଟୋଟାଲ 7000, 7500 କିଲୋମିଟର ବୁଲିକି। ଭାଇ, ରୋଡ଼ ତ ପୁରା ଚକାଚକ, ଫାଇନ୍ ରୋଡ଼। ଆଉ ତାଙ୍କର କିଛିଟା ଅସୁବିଧା ବି ଥିଲା, ସେ ଭିଡ଼ିଓରେ କହିବେନି ବୋଲି ମନା କଲେ, ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲୁ। ତ ଯିବା ଆଉ। ଭାଇମାନେ ପୁରା ତାଙ୍କ ଟ୍ରିପ୍ ସାରିକି ମାନସିକ ରଖିଥିଲେ କି ଟ୍ରିପ୍ ସରିଲା ପରେ ନଣ୍ଡା ହେବେ। ସେ ତ ଲାଷ୍ଟକୁ ଟ୍ରିପ୍ ସାରିକି ପୁରୀରେ ନଣ୍ଡା ହେଇକି ଆସିଲେ। ଏଇ ଜବରଦସ୍ତ। ଏମିତି ବାଟରେ ଯଦି ମିଳିଯାଆନ୍ତେ ଗୋଟେ ଗୋଟେ ଭାଇ, ଦେଖିକି ବହୁତ ଖୁସି ଲାଗୁଛି। ଆଉ ତାଙ୍କ ଏକ୍ସପଲ୍ସର ଯେଉଁ ଲଗେଜ୍ ଗୁଡ଼ା ରଖିଥିଲେ ପଛପଟୁ, ସେ ଟିକେ ଛାଡ଼ି ଯାଇଛି, ଭାଙ୍ଗି ଯାଇଛି। ଏବେ ଅଛି ବିଶାଖାପାଟଣା, 354 କିଲୋମିଟର। କ'ଣ ଭାଇ, ଇନଷ୍ଟାରେ ଏତେ ଜୋରେ ଏମିତି ହଲୁଛି? ହଲା ରୋଗ ମାଇଲା ନା କ'ଣ? ତ ଚାଲନ୍ତୁ ଯିବା ଆଉ। ଏମିତି କିଛି ତ ରୋଡ଼ ଅଛି ପୁରା ଆଉ। ତ ଭାଇ, ପୁରା ଆଜି ଭାଗ୍ୟ ସାଥ ଦେଇ ଦେଉଛି ଆମ ସହିତ। ପାଗ ପୁରା ଜବରଦସ୍ତ ପାଗ ଦେଉଛି, ଜମା ଗରମ ଗରମ ବି ଲାଗୁନି ଜମା। ଜବରଦସ୍ତ ପାଗ ଭାଇ, ଜବରଦସ୍ତ। ତ ଖାଲି ପୁରା NH ପୁରା ରହୁଛି, ଖାଲି ପୁରା ରହୁଛି। ଆଉ ଦେଖିପାରୁଥିବେ ତ ସାଇଡ଼ରେ ପାହାଡ଼। ଆଉ ଏକେଲା ବସିଲେ ଭାଇ ଗୋଟେ କନଫିଡେନ୍ସ ଲାଗୁଛି। ତାର କାଳେ କ'ଣ କହିବେ କି, ଭୟ ଲାଗୁଛି। ପାଗ କିନ୍ତୁ ଭାଇ ଜବରଦସ୍ତ ଦଉଛି ପାଗ ପୁରା। ଏବେ ଆମେ ପଳେଇ ଆସିଲୁଣି 87 88 କିଲୋମିଟର ଖଣ୍ଡେ। ଏମିତି କିଛି ଅଛି ରୋଡ଼। ଫାଇନାଲି ଭାଇ, ଏତେ ସମୟ ପରେ ପୁରା 99 କିଲୋମିଟର ହେଇଯାଇଛି। ଆଉ 1 କିଲୋମିଟର ଭାଇ 100 କିଲୋମିଟର ହବାକୁ। ଓହୋ ଭାଇ, କ'ଣ ପାଗ ଦେଇଛି ଭାଇ, ଜବରଦସ୍ତ ପାଗ। ଫାଇନାଲି ଭାଇ 100 କିଲୋମିଟର ହେଇଗଲା। ଫାଇନାଲି ଭାଇ 100 କିଲୋମିଟର ହେଇଗଲା ଆମର। ଭାଇ, 12:50 ହେଲାଣି, 100 କିଲୋମିଟର ପୁଣି ଆହୁରି ଅଛି, 300 କିଲୋମିଟର ଅଛି ଆମର ଭାଇଜାକ୍। ଦେଖାଯାଉ କେତେବେଳେ ପହଞ୍ଚିବା। ମୋତେ ଲାଗୁଛି ତ ପୁରା ରାତି ହେଇଯିବ, 8ଟା 9ଟା ଖଣ୍ଡେ, ଯଦି ଏମିତି ରହି ରହିଯିବ। ଏତେ ବି ସ୍ପିଡ଼ ଯାଉନୁ, ମାତ୍ର 80 90 80 90 ଏମିତି ହିଁ ଯାଉଛୁ। କେତେ ଆଗରେ ଟ୍ରକ୍ ପୁରା ଯାଉଛି, ସ୍ଲୋ ସ୍ଲୋ ଯିବା। ଚନ୍ଦ୍ରଜିତ ସାର୍ ଆମର ବୁଲେଟରେ ବି ପଛୁଆ ରହିଯାଇଛନ୍ତି, ଲିଡ଼୍ କରି କରି ମୁଁ ଆଗରେ ଯାଉଛି, କିନ୍ତୁ କେହି ଆସୁନାହାନ୍ତି। ମୁଁ ଲିଡ଼୍ କରିବି କାହାକୁ, ମୁଁ ଜାଣିପାରୁନି। ଓ ଭାଇ, କ'ଣ ଦେଖାଯାଉଛି ଘାଟି ଭାଇ। ମୋର ଏ ଫାଷ୍ଟ ଭିଡ଼ିଓ ବି ମୁଁ ଏଇଠୁ କରିକି ଯାଇଥିଲି ମୋ ୟୁଟ୍ୟୁବ୍ ପାଇଁ। ତ ସେତେବେଳେ ମୋ ପାଖରେ ଗୋପ୍ରୋ ନଥିଲା, ଏମିତି ଜ୍ୟାକେଟ୍ ବଗେରା କିଛି ନଥିଲା, ଜଷ୍ଟ ଗୋଟେ ନର୍ମାଲ୍ ଫୋନ୍ ଧରିକି ବ୍ଲଗ୍ କରିଥିଲି। ଭାଇ, ଆଜି ସେ କଥା ମନେ ପଡ଼ୁଛି ବର୍ଷେ ପରେ। କିନ୍ତୁ ଏବେ ଟାଇମ୍ ହେଇଛି 1। ସେତେବେଳେ ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ସେତେବେଳେ ହେଇଥିଲା ସକାଳ 7ଟା 8ଟା। ଆମେ ଭୁବନେଶ୍ୱରରୁ ଭୋର 4ଟାରୁ ଆସିକି ବାହାରିକି ଆସି, ଆମେ ଭୋର 4ଟାରୁ ଭୁବନେଶ୍ୱରରୁ ଆମେ ଭୋର 4ଟାରୁ ବାହାରିକି ଆସିଥିଲୁ ହେରି। ତ ଏଇଠି ପୁରା ସୂର୍ଯ୍ୟ ଉଦୟ ହେଉଥିଲା, ଦେଖାଯାଉଥିଲା। ଏମିତି କିଛି ଦେଖାଯାଉଛି ଭାଇ, ଜବରଦସ୍ତ ଦେଖାଯାଉଛି। ଏଇଟା ଗୋଟେ ଛୋଟ ଘାଟିଟା, ଏଟା ଗାଁଟା ଗୋଟେ। ଏଇଠି ଯେତେକ ଟ୍ରକ୍ ଆସିବେ, ସବୁ ଧୀରେ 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 ହେଇକି ଯିବେ, କେହି ଗୋଟେ ଜଲ୍ଦି ଯିବେନି। ଦେଖିପାରୁଥିବେ, ଏମିତି କିଛି ରୋଡ଼ ଅଛି, ଘାଟି। ଆଉ ଏପଟେ ତ ଆମର, ଏପଟେ ଆମର ବାଲୁଗାଁ ଚିଲିକା ସାଇଡ଼ଟା ଏପଟେ ଆମର। ଏଇପଟେ ପାଣି ଫାଣି ପୁରା ସବୁ ଦେଖାଯାଉଛି। ଆଉ ଏପଟେ ଯାକ ସବୁ ଯାକ ପାହାଡ଼। ଦେଖନ୍ତୁ ଭାଇ, କହୁ କହୁ ସତ ହେଇଗଲା। ପୁରା ସ୍ଲୋ ଯିବେ ମାନେ। ଆରେ ରାସ୍ତା ଛାଡ଼େ ମୋତେ ଟିକେ। କ'ଣ ଏଇଭଳିଆ ଭାଇ, ଜଙ୍ଗଲ ରାସ୍ତାରେ ଯିବ, ମଜା ଲାଗିବ। ଏବେ ଟିକେ ଟିକେ ଜଷ୍ଟ ଗରମ ଫିଲ୍ ହେଉଛି, କ'ଣ ପାଇଁ ତ ଜାଣିନି। ଖରା ଟିକେ ହେଲାଣି ଆଉ ଏବେ ଟିକେ ଟିକେ ଗରମ ଫିଲ୍ ହେଉଛି। ପାଗ ଟିକେ ଏପଟେ ଚେଞ୍ଜ ହେଇଛି, ଖରା ହେଉଛି ଟିକେ ଜଷ୍ଟ ନର୍ମାଲ। ପାଗ ଭଲ ଦେଇଛି ଯେମିତି ଦେବା କଥା, କିନ୍ତୁ ଗରମ ହେଉଛି ପ୍ରଭୁ। ପଛରେ ଆମର ସାର୍ ଆସୁଛନ୍ତି, ଚନ୍ଦ୍ରଜିତ ସାର୍। ଏମିତି କିଛି ଅଛି ଘାଟିଟା। ତ ଏଇଠି ଟିକେ ଦେବା, ଥ୍ରଟଲ୍ ଦେବା, ଦେଖିବା କେତେ କ'ଣ ଯାଉଛି। ଓ ଭାଇ, 125, 126 ଗଲା। ତ ଏବେ ଟିକେ ଉଠାଣିଆ ପଳେଇ ଆସିଲା, ସେଥିପାଇଁ ଠିକ୍ ସେ ଗଲାନି। ଆଉ ଗାଡ଼ି ସ୍ଲୋ ହେଇଗଲାଣି ମୋର, ଏତିକି ଯାଉଛି ସ୍ପିଡ଼। ତ ମୁଁ ଏବେ ସାର୍ଙ୍କୁ କହିଲି ଏକ୍ସଚେଞ୍ଜ କରିବାକୁ ଗାଡ଼ି, ଟିକେ ଚଲେଇବା ଏକ୍ସଚେଞ୍ଜ କରିକି। ଦେଖନ୍ତୁ, ଚଲାନ୍ତୁ, ଏଇଟା କେମିତି କ'ଣ ଲାଗୁଛି ଟିକେ।
ଏଟା ଭଲ ଲାଗିବ। ଏଟା କ'ଣ ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି ଭିଡ଼ିଓଟା?
କୋଉଟା କହିଲେ? ଏଇଟା? ନା ନା, ଏଇଟା ରେକର୍ଡ଼ ହେଇକି ରହିବ ୟୁଟ୍ୟୁବ୍ ପାଇଁ। କାଟିକି ଅପଲୋଡ଼ କରିବେ ଏଡ଼ିଟିଂ କରିକି। ଚାଲନ୍ତୁ। ହଁ, କ'ଣ କହିଲେ? ରେଡ଼ି। କେତେ ପିଲାଙ୍କ ମନରେ ବି ଅଛି ଭାଇ, ବୁଲେଟ୍ ଧରିକି ସେ ଲଙ୍ଗ ଡ୍ରାଇଭ୍ କରିବେ, ଲଙ୍ଗ ଟୁର୍ ଯିବେ ଭାଇ, ତାଙ୍କର ସ୍ୱପ୍ନ। ଭାଇ, ମୋର ବି ଦିନେ ସ୍ୱପ୍ନ ଥିଲା, କିନ୍ତୁ ବୁଲେଟ୍ରେ ନୁହେଁ, ମୋ ବାଇକ୍ରେ। ତ ମୋ ବାଇକ୍ ଦେଇଛି, ସାର୍ ଚଲାଉଛନ୍ତି, ମୁଁ ତାଙ୍କ ବାଇକ୍ ଚଲାଉଛି, ଚନ୍ଦ୍ରଜିତ ସାର୍ଙ୍କର। ଠିକ୍ଠାକ୍ ଅଛି, କିନ୍ତୁ ଭାଇ ଆମର ଯାହା ସ୍ପିଡ଼ ଯାଉଛି, ଏଇଟା ସେତେ ଇଏ ନୁହଁ। ଖାଲି ଯାହା ସାଉଣ୍ଡ ନର୍ମାଲ ଜୋର ହେଉଛି। ଟିକେ ପିକଅପ୍ ଦେବା, ଦେଖିବା କେତେ କ'ଣ ଯାଉଛି। ହଁ, ବ୍ରେକିଂ ସିଷ୍ଟମଟା ଦେଖିଦେବା। ଠିକ୍ଠାକ୍ ଅଛି, କିନ୍ତୁ ଭାଇ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଥରଉଛି। ଠିକ୍ ଅଛି ତ? ରେଡ଼ି ତ? ରାଇଡ଼ ଯଦି ଏକ୍ସଚେଞ୍ଜ ନ କରିକି ଚଲେଇବେ, କେମିତି ମଜା ପାଇବେ? ଫାଙ୍କାରେ କେତେ କ'ଣ ଯାଉଛି। ଆଉ କିନ୍ତୁ ହ୍ୟାଣ୍ଡେଲ୍ ଥରଉଛି ବେଶୀ ଆଙ୍କର ମୋତେ ଲାଗୁଛି ନା। ମୁଁ ସ୍ପୋର୍ଟସ୍ ବାଇକ୍ ଭଳିଆ ଚଲାଉଛି ନା ନେକେଡ଼ ବାଇକ୍, ବୁଲେଟ୍ ଚଲାଇଲା ବେଳେ ମୋତେ ଫିଲ୍ ହେଉଛି କି ମୁଁ ଜାଣିପାରୁନି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ତ ଜାଣିନି ଭାଇ। ଯଦି କିଛି ଭୁଲଭାଲ କହିଦେଉଛି, କ୍ଷମା କରିଦେବେ। ତ ଯିବା, ଚାଲନ୍ତୁ ମାରିଆ, ଦେଖିବା ଗୋଟେ ହାଇଷ୍ଟ। ବାପରେ ବାପ, ଫୁଲ୍ ଥ୍ରଟଲ୍ ଦେଇଦେଲେ ଭାଇ, ହାତ ଥରୁଛି ପ୍ରବଳ ଜୋରେ। ଓ ଭାଇ, ଥ୍ରଟଲ୍ ଦବାକୁ ହିଁ ଇଚ୍ଛା ହଉନି, ଏତେ ଜୋରେ ହାତ ଭାଇବ୍ରେଟ୍ କରୁଛି। ଆରେ ଭାଇ, ବୁଲେଟ୍ରେ ବୋଧେ ମାରିବାକୁ ଦେବେନି ମୋତେ। 120, 130 ଯାଉଛି ଟି, 110 ଯାଏଁ ତ ପଳେଇଲା ଆରାମସେ, 120 ମାରିବାକୁ ଦଉନାହାନ୍ତି ଭାଇ। ବ୍ରହ୍ମପୁର କ୍ରସ୍ କଲା ପରେ ଦେଖିବା ମାରିବା ବୁଲେଟ୍ରେ। ଆଉ ସେତେ ଯାଏଁ ଯଦି ମୋ ପାଖରେ ବୁଲେଟ୍ ଥିବ ମାରିଦେବି। 120 ପରେ ଦେଖିବା, ଟ୍ରାଏ କରିବା। ଆଉ ଏଇ ରୋଡ଼ରେ ତ ଭାଇ ହଉନି, ଟ୍ରକ୍ ଫ୍ରକ୍ ପଳେଇ ଆସୁଛି। 110 ଯାଏଁ ଯାଉଛି ହାଏଷ୍ଟ, ତାପରେ ଶଳା କ'ଣ ଗୋଟେ ପଳେଇ ଆସୁଛି। ଯାହା ହେଲେ ବି ଟର୍ନିଂ ପଳେଇ ଆସୁଛି, ନହେଲେ କିଏ ଗୋଟେ ପଶି ଯାଉଛି। ଇଚ୍ଛାଟା ଗୋଟେ ଇଚ୍ଛା ରଖିଦେଉଛନ୍ତି, ଇଚ୍ଛା ପୂରଣ କରିବାକୁ ଦେଉନାହାନ୍ତି। ଦେଖିବା ଭାଇ, ଆଗରେ ଯଦି ସୁବିଧା ହେବ ମାରିବେ। ଆଉ ତ ଭାଇ, ଫାଇନାଲି ଆମେ ଏବେ ଋଷିକୁଲ୍ୟା ନଦୀ ପାଖରେ ପହଞ୍ଚି ଗଲୁଣି। ତ ଏମିତି କିଛି ଅଛି ଋଷିକୁଲ୍ୟା ନଦୀ। ବୁଲେଟ୍ ଉପରେ ଛିଡ଼ା ହେଇକି ଚଲଉଛି ଭାଇ। ଋଷିକୁଲ୍ୟା ନଦୀ, ପାଣି ପ୍ରବଳ ଅଛି। ଠିଆ ହେଇକି ଚଲେଇବା ବି ଗୋଟେ ମଜା ଅଲଗା ଭାଇ। ଏଠୁ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଧରିକି ଆଣିକି ରଖୁଥିବେ, ମାଛ ଆଣିକି ବିକୁଥିବେ ପୁରା। ହଁ ତ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ପାଇବେ। ତ ଫାଇନାଲି ଆମେ ବ୍ରହ୍ମପୁର ଆସିକି ପହଞ୍ଚିଗଲୁ, ଖାଇବା ପାଇଁ ରହିଛୁ। ମୋର ଗୋଟେ ବାଇକ୍ ଆଉ ଗୋଟେ ବୁଲେଟ୍। ପ୍ରସାଦ ସାର୍ ଆମର ଗିମ୍ବଲ୍ ଧରିକି ଭିଡ଼ିଓ କରୁଛନ୍ତି। ବାବାଜୀ ଢାବା।
ତାଙ୍କର ଏକ୍ସପିରିଏନ୍ସ ବିଷୟରେ ବାଟ ସାରା କହିଲେ ବି ବାଟ କମ୍ ପଡ଼ିଯିବ, କଥା ହେଇ ହେଇ ଚାଲିବା।
ପ୍ରସାଦ ସାର୍ କ'ଣ କହିବେ?
ମୁଁ ବହୁତ ଏନ୍ଜୟ କରୁଛି, ମୋ ହାତରେ କ୍ୟାମେରା ଅଛି, ମୁଁ ସବୁ ଷ୍ଟୁଡେଣ୍ଟ ମାନଙ୍କୁ କଭର କରୁଛି।
ସାର୍, ଆପଣ କ'ଣ କହିବେ?
ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ମୋର ଜର୍ଣ୍ଣି, ଆଡ଼ଭେଞ୍ଚର ଲାଗୁଛି।
ବାବାଜୀ ଢାବା ଆମେ ପହଞ୍ଚି ଯାଇଛୁ, ପେଟେ ଖାଇବା, ତାପରେ ବାହାରିବା।
ବାହାରିବା ଆଉ।
ଓଡ଼ିଶା ବର୍ଡ଼ର ତାପରେ ଆମକୁ ଆଉ ଓଡ଼ିଆ ଖାଦ୍ୟ ଖାଇବାକୁ ମିଳିବନି। ସେଥିପାଇଁ ଭଲ ଭାବରେ ଏବେ ଖାଇକି ଯିବୁ। ତାପରେ ଆନ୍ଧ୍ର ଖାଦ୍ୟ ତ ଭାରି ଡର ଲାଗେ ମତେ।
ସାର୍, ବେଶୀ ଖାଇଲେ ନିଦ ଲାଗିବ।
ଠିକ୍ ଅଛି।
ତ ଚାଲନ୍ତୁ ଯିବା ଭିତରକୁ ଖାଇବା। ଆଉ ଏଇପଟେ ଏଇପଟେ ସାର୍। ଗରମ ଗରମ।
ହଁ, ନେଇ ଯାଅ, ସେ ପିଲା।
ଅନେଇ ଦିଅ ଭାଇ ତାହେଲେ।
मैं नहीं दिखाऊंगा।
ଏମିତି କିଛି ଭିତରେ ଅଛି ଫୁଲ୍ ପୁରା ଚାରିପଟେ। ଯିବା ଖାଇବା। ଭିତରକୁ ପଶିଗଲେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସେମିତି କିଛି ଗହଳି ଅଛି।
ରାକେଶ, 150 କିଲୋମିଟର ଖଣ୍ଡେ ଆମେ କଭର କରିସାରିଲେଣି।
ଆଜ୍ଞା।
କେମିତି ଫିଲ୍ ହେଉଛି ତମକୁ?
ବହୁତ ଖୁସି ଲାଗୁଛି ସାର୍, ପାଗ ବି ଭଲ ଦେଇଛି। ଟିକେ ଟିକେ ଏବେ ଆସିଲା ବେଳକୁ ଗରମ ହେଲା, ଆଗରୁ କିଛି ନଥିଲା ଗରମ।
ହଁ, ପାଗଟା ଭଲ ଦେଇଛି, ନହେଲେ ଏଇ ରାଇଡ଼ିଂ ସୁଟ୍ ଯୋଉଟାକ ତମେ ପିନ୍ଧିଛ, ଏସବୁ ପିନ୍ଧିକି ଚଲେଇବା ସାଧା ବହୁତ କଷ୍ଟ ହେଇଥାଏ।
ହଁ, ପୁରା ଗରମ ବହୁତ କଷ୍ଟ ସାର୍।
ଠାକୁରଙ୍କର ବି ଆଶୀର୍ବାଦ ଆମ ସାଙ୍ଗରେ ଅଛି, ଇନଭେଷ୍ଟମେଣ୍ଟ ଅନଲକ୍ ସାଙ୍ଗରେ ଅଛି। ଆମେ ସଠିକ୍ ଭାବରେ ଯାଇକି ସଠିକ୍ ଭାବରେ ଫେରିବା। ହଉ, ଖାଇବା ଆସୁ, ମୁଁ ଆପଣଙ୍କୁ କହିବି କ'ଣ କ'ଣ ଆମେ ଖାଉଛୁ। Thank you.
ତ ଆମର ଖାଇବା ପଳେଇ ଆସିଛି, ଦେଶୀ ଚିକେନ, ଚିକେନ ପଟିଆଲା ଆଉ ଅଣ୍ଡା ତଡ଼କା ସାର୍।
ନା, ଅଣ୍ଡା ତରକାରୀ, ଅଣ୍ଡା ମସମରାସ ମୋର ସବୁ ଇମ୍ପୋର୍ଟାଣ୍ଟ।
ହଁ, ତ ଫାଇନାଲି ପଳେଇ ଆସିଲା ଆମର ବଟର୍ ନାନ୍। ଦେଶୀ ଚିକେନ, ବଟର୍ ନାନ୍ ତ ଏବେ ଖାଇବା। ସାର୍, କେମିତି କ'ଣ ଲାଗୁଛି ସାର୍? ଚିକେନଟାକୁ ଯେଉଁ ଚିକେନ ଲଲିପପ୍ କରିକି ଖାଉଛନ୍ତି, ସେମିତି ଖାଉନାହାନ୍ତି?
ଏଟା ଚିକେନ ଲଲିପପ୍ ନାହିଁ, ଏଟା ହେଉଛି Chicken Pakistani.
Chicken leg piece.
ଆମର ସବୁ ଇମ୍ପୋର୍ଟେଡ୍ ଆଇଟମ୍।
ତମେ ତାହେଲେ ଯାଅ।
Thank you.
ଯିବି, ମୁମ୍ବାଇ ଯିବି, ମୁମ୍ବାଇ ଯିବି ଗାଡ଼ି ନେଇକି ମୁମ୍ବାଇ।
ଏବେ ଯିବା ଖାଇବା, ଦେଖିବା କେମିତି କ'ଣ ଲାଗୁଛି।